Welcome to Odia School. 10th କ୍ଲାସ୍ର SA2 exam ପାଇଁ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ କରୁଛେ। ଟପ୍ MCQ ଯେତିକି ଆମର SA2ରେ ଏକ୍ଜାମରେ ପଡ଼ିବ, ଆମେ ସେତିକି ହିଁ ଦେଖିବା କେବଳ ଏକ୍ଜାମ ପାଇଁ। ଆମର SA1 ବା ଟର୍ମ ୱାନ୍ର ପାଟର୍ନ ଆଉ ଟୋଟାଲି ପଡ଼ିବନି। ଆମର ସିଲାବସ୍ ଯେଉଁଟା ଅଛି ଆମର SA2, ସେଇ ସିଲାବସ୍ ଅନୁସାରେ ମୁଁ ଟପ୍ MCQ ଗୁଡ଼ାକ କୋଶ୍ଚିନ୍ ଆଣିଛି। ସବୁ ପ୍ରକାରର କୋଶ୍ଚିନ୍ ମୁଁ ବୁଝଉଛି। ସେଗୁଡ଼ାକ ପ୍ରାକ୍ଟିସ୍ କଲେ ପିଲାମାନେ ଭଲ ସ୍କୋର କରିପାରିବ SA2 ଏକ୍ଜାମରେ। ଚାଲ, କୋଶ୍ଚିନ୍ ଗୁଡ଼ା କ'ଣ ଦେଖିବା। ଆମର ପରିମିତିର କୋଶ୍ଚିନ୍ ବା ମେନ୍ସୁରେସନର କୋଶ୍ଚିନ୍ ଯେଉଁ କରିବା, କେବଳ 5B ଆମର ଯେତିକି ସିଲାବସରେ ଦେଇଛି, ସେଇ ଅନୁସାରେ ଆମର 5Bଟା ହିଁ ପଡ଼ିବ। କୋଶ୍ଚିନ୍ ନମ୍ବର 1 ଦେଖିବା କ'ଣ ଦେଇଛି। ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 462 ବର୍ଗ ସେଣ୍ଟିମିଟର। ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦେଇଛି 120 ଡିଗ୍ରୀ। ଯେହେତୁ ଏଟା ଆମର MCQ, ପିଲାମାନେ ଯୋଉ ଯୋଉ କୋଶ୍ଚିନ୍ ପଢିବ ସେତିକି ସେତିକି ଲେଖି ଲେଖି ଯିବ। ଏଟା ପଚାରିଛି ତାପରେ କ'ଣ ହେଲେ ବ୍ୟାସାର୍ଦ୍ଧ କେତେ? ବୃତ୍ତକଳାର କ୍ଷେତ୍ରଫଳ ଏଠି ଦେଇଛି, ଚାପର ଡିଗ୍ରୀ ପରିମାପ, ତାମାନେ ଆମର theta equal to 120 degree. ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଯଦି ଥିଟାକୁ ନେଇ ଆମର କ୍ଷେତ୍ରଫଳ କ'ଣ ନା theta by 360 into pi r square। ଏଇଟା ହେଉଛି ଆମର ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ଦେଇଦେଇଛି କେତେ? 462। ତ ଏଇଠି ଆମର ଥିଟା ଅଛି, ପୁଟ୍ କରିଦେବା। ତାପରେ ସେଥିରୁ ତାହେଲେ ବ୍ୟାସାର୍ଦ୍ଧ ଆର୍ ପାଇଯିବା। ତାହେଲେ ଏଠି ଥିଟା ହେଉଛି କେତେ? 120 degree divide by 360 into by ପାଏର value 22 7 into r square equal to 462। ଏଠି କ'ଣ କରିବା? ଆମର ଆର୍ ସ୍କୋୟାରକୁ କେବଳ ଗୋଟେ ପଟକୁ ରଖିବା। 462। ପିଲାମାନେ, କାଲକୁଲେସନଟା ବି ଭଲସେ ଦେଖ, କାରଣ କାଲକୁଲେସନ ଶିଖିଲେ ହିଁ ସହଜରେ ଜଲ୍ଦି କରିପାରିବ। ନହେଲେ ସେମିତି ଗୁଣନ ହରଣ କରୁଥିବ ଯେ ଟାଇମ୍ ଆମର ପଳେଇବ। 462 ଇକ୍ୱାଲ୍ ଟୁ ପରେ ଅଛି, ଇକ୍ୱାଲ୍ ଟୁ ପରେ 462 ରହିଲା। ତାପରେ ଏଠି କ'ଣ ଅଛି? 120 divide by 360। ଏଇଠି ବି କାଟିପାରିବା ଆମେ। ଏଠି 1/3 ହେଇପାରିବ। ନହେଲେ ଏଠି କ'ଣ କରିବା? ଏଇଟା ଏପଟକୁ ପଳେଇ ଆସିଲେ କ'ଣ ହବ? 360 degree divide by 120 degree into ଏଠି 22 ତ 7 ଥିଲା, ଏଠି ଓଲଟି ଗଲେ କ'ଣ ହବ? 7 ତକ 22। ତାହେଲେ ଏଠି ଦେଖ, 12 ତିରି 36, 3 3 22। ଦେଖ, ଏଇଟା ହେଉଛି 11 ପଣିକିଆରେ କଟିବ। 11 ପଣିକିଆର ଫର୍ମୁଲା କ'ଣ ସୂତ୍ର ନା 4 2 6, ଏଇଟା 6 6 6 ମାଇନସ୍ ହେଲେ 0। ତେଣୁକରି ଏଇଟା ବି ଆମର 11 ପଣିକିଆରେ କଟିବ। ତାହେଲେ 11 ଦୁଣେ 22, ଏଇଟା 11 ଚଉ 44, ବଳିବ 2, 11 ଦୁଣେ 22। ପୁଣି ଦୁଇରେ କାଟିଲେ ଏଇଟା ହେଉଛି କେତେ? 21। 21 ଗୁଣନ ଏଠି 3 ଅଛି, ଏଠି 7 ସତା 21, ତାମାନେ 21 ଇଣ୍ଟୁ 21। ଏଠି ଗୁଣିବା ଦରକାର ନାହିଁ, କାହିଁକି ନା ଆମର ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଏତିକି। ତାହେଲେ ଖାଲି ଆର୍ ଇକ୍ୱାଲ୍ ଟୁ କେତେ ହବ? ଗୋଟିଏ ହିଁ ହବ, 21। ତାହେଲେ 21 ହେଲା ଆମର କ'ଣ ବ୍ୟାସାର୍ଦ୍ଧ ପଚାରିଥିଲା, ଆର୍ କେତେ ନା ଆର୍ ହେଉଛି ଆମର 21, option A, 21 centimetre. Question number 2 ଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର, ତାମାନେ ଆର୍ ଆମର 30 ସେଣ୍ଟିମିଟର। ଏହାର ବୃତ୍ତକଳାର ଚାପର ଦୈର୍ଘ୍ୟ, ଚାପଟା ଆମର ଏଲ୍ ନିଆ ହୁଏ, L equal to 18 centimetre. ବୃତ୍ତକଳାର କ୍ଷେତ୍ରଫଳ ନା ଆମେ ଜାଣିଛେ ଆର୍ ଆଉ ଏଲ୍ ଥିଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ? Half into r into L। ତାହେଲେ ଏଠି 1/2 ରହିଲା। ଆର୍ ହେଉଛି ଆମର କେତେ? 30, ଏଲ୍ ହେଉଛି 18। ସବୁବେଳେ ପିଲାମାନେ ଜିରୋ ଟିକାକୁ ରଖିବ ଗୁଣିବା ପାଇଁ। ଜିରୋ ଯୋଉଥିରେ ଥିବ ସେଟା ଗୁଣନ କରିବ। ଦୁଇକୁ 18ରେ କାଟିଲେ 2 ନୂଆ 18, 30 ଗୁଣନ 9, 9 ତିରି 27, ମାନେ 27 0, 270। ଅପସନ୍ ନମ୍ବର ଏ, 270 ହେଉଛି ଆମର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ ଏତିକି। ତାମାନେ ବ୍ୟାସ ଯଦି ସବଜେକ୍ଟିଭ ହେଇଥାନ୍ତା, ଆମେ ଚିତ୍ର କରିକିରି ଆମେ ଏମିତି ବୁଝିଥାନ୍ତେ। କିନ୍ତୁ ଏଠି ଆମର ଦିଟାର ବ୍ୟାସ ଦେଇଛି, କ୍ୟାପିଟାଲ ଡି ଆଉ ଗୋଟେ ହଉଛି ସ୍ମଲ ଡି। ତାହେଲେ ଏଠି ହଉଛି ବଡ ଯୋଉଟା ହଉଥିବ କ'ଣ କ୍ୟାପିଟାଲ ଡି ନେବା। ତାର ଆମର ଡି ନେଲେ କ'ଣ ବ୍ୟାସ ଦେଇଛି ନା, ବ୍ୟାସକୁ ଆମେ ଡି ନେବା, ବ୍ୟାସାର୍ଦ୍ଧକୁ ଆର୍ ନଉ। ଡାଇମିଟର କେତେ? 32। ତାହେଲେ ତାର ଆମର ବ୍ୟାସାର୍ଦ୍ଧ ଆର୍ କେତେ ହବ? 32ର ଅଧା, 32/2, 16। ସେମିତି ଆଉ ଗୋଟେ ଦୁଇଟି ବୃତ୍ତ ଦେଇଛି ନା, ଆଉ ଗୋଟେ ବୃତ୍ତର ବ୍ୟାସ ବା ଡାଇମିଟର ହେଉଛି କେତେ? 18। ତାହେଲେ ତାର ବ୍ୟାସାର୍ଦ୍ଧ ଆର୍ କେତେ ହବ? 18ର ଅଧା, 18/2, 9। ତାହେଲେ ଉଭୟଙ୍କର ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏଇଟା ଯଦି ଆମର ବୃତ୍ତ ହେଲା, ଏଇଟା ଗୋଟେ ବୃତ୍ତ ହେଲା ଦିଟା, ଆର ସ୍ମଲ ଆର୍, ଏଇଟା ହଉଛି କ୍ୟାପିଟାଲ ଆର୍। ପରିଧି ମାନେ କ'ଣ? ଟୋଟାଲଟା ପରିଧି। ତାର ଅନ୍ତର୍ଗତ ମାନେ ଏଇଟାର ଆଉ ଏଇଟାର, ଏଇ ଦିଟାର ପରିଧିର ଅନ୍ତର୍ଗତ ସ୍ଥାନ ମାନେ ଏଇଗୁଡାକୁ ଆମେ ଯୋଉ କହୁ ବୃତ୍ତୀୟ ବଳୟ। ତାର କ୍ଷେତ୍ରଫଳ କେତେ? ତାହେଲେ ବୃତ୍ତୀୟ ବଳୟର କ୍ଷେତ୍ରଫଳ କ'ଣ? Pi capital R square minus small r square। ଏଇଟା କେତେ ହବ ପଚାରିଛି। ତାହେଲେ ପାଏ ହେଉଛି କ'ଣ? 22 ବିଭକ୍ତକ ଆମର 7 ଇଣ୍ଟୁ କ୍ୟାପିଟାଲ ଆର୍ ମାନେ କ'ଣ? 16ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ହେଉଛି 9ର ସ୍କୋୟାର। ହେଲା 22/7 ଇଣ୍ଟୁ 16ର ସ୍କୋୟାର କେତେ? 256 ମାଇନସ୍ 81। ତ 7ରେ କଟିଲେ 7 ଦୁଣେ 14, 3 5 7 ପଞ୍ଚା 35। 25ରେ 22 ଗୁଣିଲେ କେତେ ହେଉଛି ଆମର? 550। ଦେଖ, ଏଇଟାକୁ ଆମର ଅରରେ କ'ଣ କରିପାରିବ? ଅରରେ କ'ଣ କରିବ ନା ଏଇଟା a square minus b square, ତାମାନେ ଏଇଟାକୁ କାଲକୁଲେସନ କ'ଣ କରିବ? 22 ବିଭକ୍ତ 7 ଇଣ୍ଟୁ ଏ ପ୍ଲସ୍ ବି, ତାମାନେ ଆମର ଏ ପ୍ଲସ୍ ବି ତାମାନେ କ'ଣ? 16 ପ୍ଲସ୍ 9 ଇଣ୍ଟୁ ଏ ମାଇନସ୍ ବି, 16 ମାଇନସ୍ 9। ତାହେଲେ ଏଠି କ'ଣ ହବ? 22 ବିଭକ୍ତକ 7 ଇଣ୍ଟୁ 16 ପ୍ଲସ୍ 9 କେତେ? 25 ଇଣ୍ଟୁ 16ରୁ 9 ଗଲେ କେତେ? 7। ତାହେଲେ ଏଇ 7 7 କଟିଗଲା, 25 ଗୁଣନ 22 550। ତାହେଲେ ଏମିତି ବି 550 ହବ। ତ ଯୋଉଟା ଆମର ସୁବିଧା ହବ ସେଇଟାକୁ ହିଁ କାଲକୁଲେସନ କରିକିରି ଆନ୍ସର ବାହାର କରିବ। ତାହେଲେ ଏଠି ଆମର କେତେ ହେଲା? 550 ବର୍ଗ ସେଣ୍ଟିମିଟର। କୋଶ୍ଚିନ୍ ନମ୍ବର 4 ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି 9 ସେଣ୍ଟିମିଟର, ତାମାନେ ଆର୍ ଦେଇଛି 9 ସେଣ୍ଟିମିଟର। ଏହାର ଅନ୍ତର୍ଲିଖିତ ବୃତ୍ତଟା ଦେଇଦେଇଛି, ଏଇଟା ବୃତ୍ତ ହେଲା, ଏହାର ଅନ୍ତର୍ଲିଖିତ ବୃତ୍ତ ଭିତରେ ଏକ ସମବାହୁ ତ୍ରିଭୁଜ ଅଛି। ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅଛି, ଏହାର ଉଚ୍ଚତା ପଚାରିଛି କେତେ, ଏଇଟା ହାଇଟଟା କେତେ ପଚାରିଛି। ଆମର ଫର୍ମୁଲା କ'ଣ? ଯଦି ବୃତ୍ତର ଅନ୍ତର୍ଲିଖିତ ହେଲା ସମବାହୁ ତ୍ରିଭୁଜର ବାହୁଟା କ'ଣ ହୁଏ ନା √3 ଇଣ୍ଟୁ ଆର୍। ତାହେଲେ √3 ଇଣ୍ଟୁ ଆର୍ ହେଉଛି କେତେ? 9। ତାହେଲେ ଏଇଟା ହେଲା ବାହୁ। ତାହେଲେ ଉଚ୍ଚତା କେତେ ହବ? ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତା କେତେ? ଉଚ୍ଚତା କ'ଣ ଆମର ନା √3/2 ଇଣ୍ଟୁ ବାହୁ। ତ ବାହୁ ପାଇଲେ ଆମେ ଏଇଟା, ସେଟାକୁ ଆମେ ଲେଖିଦେବା √3/2 ଇଣ୍ଟୁ ବାହୁ ହେଉଛି √3 ଇଣ୍ଟୁ 9। ତାହେଲେ ଏଠି କ'ଣ ହେଉଛି? √3 ଇଣ୍ଟୁ √3 କେତେ? 3 ଇଣ୍ଟୁ 9 ବାଇ 2। ତାହେଲେ ଏଇଟା କେତେ ହେଉଛି? 9 3 27, 27/2, 27/2 ଯେ କେତେ? 13.5। ତାହେଲେ ଏଠି ଆମର ଅପସନ୍ ଅଛି 13.5 ଅଛି, ଅପସନ୍ ନମ୍ବର ଏ ହେଉଛି ଆନ୍ସର, 13.5 ସେଣ୍ଟିମିଟର। କୋଶ୍ଚିନ୍ ନମ୍ବର 5 ଦେଖିବା। ଗୋଟେ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଏତିକି, ବ୍ୟାସାର୍ଦ୍ଧ ମାନେ ଆର୍, ଆର୍ ଦେଲା କେତେ? 14 ସେଣ୍ଟିମିଟର। ଅର୍ଦ୍ଧବୃତ୍ତର ଏଇଟା ପିଲାମାନେ ମୁଁ ବୁଝେଇ ଦଉଛି। ଦେଖ, ଏଇଟା ହେଲା ଗୋଟେ ଅର୍ଦ୍ଧବୃତ୍ତ, ଏଇଟା ହେଲା ତାର ସେଣ୍ଟର ଓ, ଏଇଟା ବ୍ୟାସାର୍ଦ୍ଧ ଆର୍। ଏହାର ପରିସୀମା କ'ଣ? ଯୋଉମାନଙ୍କର ମନେ ଅଛି ପିଲାମାନେ ସେଇଟାକୁ ଫର୍ମୁଲା ପକେଇଦବ ଡାଇରେକ୍ଟ ପରିସୀମା। ଯଦି ମନେ ନାହିଁ କେମିତି ବାହାରୁଛି ଦେଖ, ଏଇ ଟୋଟାଲଟା କ'ଣ? ପରିସୀମା ମାନେ କ'ଣ? ଟୋଟାଲ ଚାରିପାଖ କେତେ? ଟୋଟାଲ କେମିତି ଜାଣିବା? ଆମର ଗୋଟେ ବୃତ୍ତର ପରିସୀମା କ'ଣ? 2 ପାଇ ଆର୍। ତାକୁ ଯଦି ଆମେ ଅଧା କରିଦଉଛେ ଏଇଟା କ'ଣ ହଉଛି? ଏଇଟା ହଉଛି ପାଇ ଆର୍, ପାଇ ଆର୍ ପ୍ଲସ୍ ଏଇଟା ଗୋଟେ ଆର୍, ବ୍ୟାସାର୍ଦ୍ଧ ହେଲା ଆର୍, ଏ ଟୋଟାଲଟା କ'ଣ? 2 ଆର୍। ତାମାନେ ଆମର ପରିସୀମା ହଉଛି ଏତିକି। ଏତିକୁ ଆମେ କ'ଣ ଲେଖିପାରିବା? ଆର୍ କମନ ଗଲେ ପାଇ ପ୍ଲସ୍ 2। ଯୋଉମାନଙ୍କର ମନେ ଅଛି ପିଲାମାନେ ଫର୍ମୁଲା ଡାଇରେକ୍ଟ କରିବ, ଯାହାର ମନେ ନାହିଁ ଏଟାକୁ କେମିତି ବାହାରୁଛି ବୁଝି ଦେଇକିରି ପକେଇଦବ ହେଇଯିବ। ତାହେଲେ ଆର୍ କେତେ? ଆର୍ ହଉଛି କେତେ ଆମର? 14 ଇଣ୍ଟୁ 22 ବିଭକ୍ତକ 7 ପ୍ଲସ୍ 2 ହେଲା 7 ହେଲା, ଏଲସିଏମ୍ ନେଲେ 7, 22 ପ୍ଲସ୍ 2 ଗୁଣନ 7 14 ବାଇ 7, 7ରେ କଟିଲେ 7 ଦୁଣେ 14, 36 ଦୁଣେ 72, 72 ସେଣ୍ଟିମିଟର। ତାହେଲେ ଦେଖିବା ଆମର ଅଛି ଅପସନରେ ଅଛି କି ନାହିଁ? ଅଛି, ଅପସନ ନମ୍ବର ସି 72 ସେଣ୍ଟିମିଟର ହେଉଛି ଆମର ପରିସୀମା। କୋଶ୍ଚିନ୍ ନମ୍ବର 6 ଦେଖ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି। ବର୍ଗକ୍ଷେତ୍ର ଏଇଟା ହେଲା ବର୍ଗକ୍ଷେତ୍ର, ତାର କ୍ଷେତ୍ରଫଳ ଦେଇଛି 98 ବର୍ଗ ସେଣ୍ଟିମିଟର। ତାମାନେ ଆମର ଏ ସ୍କୋୟାର, କ୍ଷେତ୍ରଫଳ ମାନେ କ'ଣ? ଏ ସ୍କୋୟାର, ଏ ସ୍କୋୟାର କେତେ ଦେଇଛି? 98 ବର୍ଗ ସେଣ୍ଟିମିଟର। ଏହାର ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର? ପରିବୃତ୍ତ ମାନେ କ'ଣ? ବାହାରେ ଗୋଟେ ବୃତ୍ତ ହବ। ଆର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ମାନେ ଯଦି ଆମେ ଦିଟା କୋଣକୁ ଯୋଡ଼ିଦେବା ତାହେଲେ ଆମର ଏଇଟା କ'ଣ ହେଇଯିବ? ବର୍ଗଚିତ୍ରର କର୍ଣ୍ଣ ହବ, ତା ସହିତ କ'ଣ ହବ? ବୃତ୍ତର ବି ଏଇଟା ହଉଛି କ'ଣ? ବ୍ୟାସ ହବ। ବ୍ୟାସ ପାଇଗଲେ ଆମେ ବ୍ୟାସାର୍ଦ୍ଧ ପାଇଯିବା। ତାହେଲେ ଆମେ ବର୍ଗକ୍ଷେତ୍ରର କର୍ଣ୍ଣ ବାହାର କରିବା। ବର୍ଗକ୍ଷେତ୍ରର କର୍ଣ୍ଣ କ'ଣ ହବ ନା 2 ଗୁଣନ କ୍ଷେତ୍ରଫଳ, ଏଇଟା ହଉଛି ଆମର ଫର୍ମୁଲା, 2 ଗୁଣନ କ୍ଷେତ୍ରଫଳର ରୁଟ୍ ଓଭର। ତାହେଲେ 2 ଗୁଣନ କ୍ଷେତ୍ରଫଳ ଦେଇଛି କେତେ? 98 ର ରୁଟ୍ ଓଭର ଗୁଣିଲେ କେତେ ହଉଛି? 196, 196 ର ବର୍ଗମୂଳ ହଉଛି 14। ତାହେଲେ ଆମର କର୍ଣ୍ଣ ତାମାନେ ଟୋଟାଲଟା ହଉଛି 14। ତାହେଲେ ବ୍ୟାସାର୍ଦ୍ଧ ସେ ପଚାରୁଛି କ'ଣ? ବ୍ୟାସାର୍ଦ୍ଧ। ଯଦି ବ୍ୟାସ ପଚାରିଥାନ୍ତା 14 ହେଇଥାନ୍ତା। ତାହେଲେ ଏଠି କ'ଣ ପଚାରିଛି? ବ୍ୟାସାର୍ଦ୍ଧ। ତାହେଲେ କେତେ ହବ ଏଇଟା? 14ର ଅଧା କରିଦବା, 14 ବାଇ 2 7। ଆମର ଏଠି କ'ଣ ଅଛି କୋଶ୍ଚିନ୍ 7 ଅଛି ଅପସନରେ, ଅପସନ୍ ନମ୍ବର ସି 7 ହେଉଛି ଆମର ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ନା 88 ମିଟର ଦୀର୍ଘ ଖଣ୍ଡ ତାରରୁ, ଏଇଟା ଗୋଟେ ତାର ହେଲା, ସେଥିରୁ କ'ଣ ନା 14 ସେଣ୍ଟିମିଟର ବିଶିଷ୍ଟ ଏକ ବୃତ୍ତ ତିଆରି ହେବ। ଏଇ ତାରକୁ ଯଦି ଆମେ ଏମିତି ବୃତ୍ତ କରିବା, ତାହେଲେ ତାରର ଲମ୍ବା ଯେତିକି, ବୃତ୍ତର କ'ଣ ଏଇଟା ପରିଧି ସେତିକି ହେବ। ତାହେଲେ ଆମେ କ'ଣ କରିବା? ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି। ଏଇ ଯୋଉ ବୃତ୍ତଟା ଆମେ ତିଆରି କରିବା, ଆର ବ୍ୟାସାର୍ଦ୍ଧ ଦେଇଛି 14, ତାମାନେ ଆର୍ ଦେଇଛି 14। ତାହେଲେ ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍, 2 ଗୁଣନ 22 ବିଭକ୍ତ 7 ଇଣ୍ଟୁ 14। 7ରେ କାଟିଲେ 2, 2 ଦୁଣେ 4, 22ରେ ହେଲେ କେତେ? 88। ଏଠି ଆମର କ'ଣ ଅଛି? ସେଣ୍ଟିମିଟର ଅଛି, ତାମାନେ 88 ଏଟା କ'ଣ ସେଣ୍ଟିମିଟର। ପିଲାମାନେ, ସବୁବେଳେ ଆମର ସାଇନ୍, ଆମର ଏକକ ଦେଖିବ, ୟୁନିଟ୍ କ'ଣ ଦେଇଛି, ଏକକ କ'ଣ ଅଛି, ସେଟା ଏକକକୁ ଆମର ଲକ୍ଷ୍ୟ କରି କରିବ କ୍ୱେଶ୍ଚିନ୍। ତାହେଲେ 88 ସେଣ୍ଟିମିଟର ହେଲା କ'ଣ ବୃତ୍ତର ପରିଧି। ତାହେଲେ ମୋଟ ତାରରୁ ହବ, ଏଇ ତାରରେ କେତୋଟି ବୃତ୍ତ ହବ ନା କେତୋଟି ବୃତ୍ତ ହବ, ବୃତ୍ତ କେତୋଟି ହବ ନା ତାର ହଉଛି କେତେ? 88 metre, 88 metre divided by 88 centimetre. ତ ଏଇ 88 ମିଟରକୁ କ'ଣ କରିବା? ସେଣ୍ଟିମିଟର କରିବା। ସେଣ୍ଟିମିଟର କଲେ 100 ଗୁଣିବା, 8800 ସେଣ୍ଟିମିଟର ଡିଭାଇଡେଡ୍ ବାଇ 88 ସେଣ୍ଟିମିଟର। ତାହେଲେ ଏଠି 88 88 କଟିଲା, ବଳିଲା କେତେ? 100। ତାହେଲେ ଆମର କେତେ ହେଲା? 100ଟି କ'ଣ ବୃତ୍ତ। ତାହେଲେ କେତୋଟି ବୃତ୍ତ ହେଇପାରିବ? 100ଟି। ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଏକ ବୃତ୍ତ କଳାର, ଏଠି ବୃତ୍ତ କଳାର ଚାପର ଦୈର୍ଘ୍ୟ, ତାମାନେ ଆମର L equal to 24 centimetre, ବ୍ୟାସାର୍ଦ୍ଧ ଆର୍ ଦେଇଛି 8 ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ଏଟା ଆମେ ଜାଣିଛେ, ଆର୍ ଆଉ ଏଲ୍ ଥିଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? Half R into L, half R L। ତାହେଲେ ହାଫ ଇଣ୍ଟୁ ଆର୍ ହେଉଛି କେତେ? 8, ଏଲ୍ ହେଉଛି କେତେ? 24। ତାହେଲେ 2ରେ 24 କାଟିଲେ କେତେ? 12, 12 ଅଷ୍ଟା 96, 96। ତାହେଲେ ଆମର 96 ଅପସନ୍ ଅଛି, ଅପସନ୍ ନମ୍ବର ଏ ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖ କ'ଣ ଦେଇଛି ନା 60 ଡିଗ୍ରୀ ପରିମାପ ଚାପ ବିଶିଷ୍ଟ ବୃତ୍ତକଳାର କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ଦେଖ, 60 ଡିଗ୍ରୀ ପରିମାପ ଚାପ, ତାହେଲେ ଏଇ ଯୋଉ ଆମର ଡିଗ୍ରୀଟା ଥାଏ, ସବୁବେଳେ ଆମର ଡିଗ୍ରୀଟା ଥିଟା, ତାମାନେ ଥିଟା ହେଉଛି 60 ଡିଗ୍ରୀ। ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି, ଥିଟା ଥିଲେ ଆମର ବୃତ୍ତକଳାର କ୍ଷେତ୍ରଫଳ କ'ଣ ନା theta by 360 degree into pi r square। ଏଇଟା ହେଉଛି ଆମର ବୃତ୍ତକଳାର କ୍ଷେତ୍ରଫଳ। ହେଲେ ଏଇଟା ଦେଇଛି କେତେ? 20 ବର୍ଗ ସେଣ୍ଟିମିଟର ଦେଇଛି। ତାହେଲେ ସେ ପଚାରୁଛି କ'ଣ? ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? Pi r square, 60 degree, ଥିଟାର ଭ୍ୟାଲୁ କେତେ? 60 degree, 60 by 360 degree into, ଏଇଟାକୁ ଆମେ ରଖିବା କାହିଁକି ନା ଆମର ବୃତ୍ତର କ୍ଷେତ୍ରଫଳ ପଚାରିଛି। ତାହେଲେ ଏଇଟାକୁ ଆମେ ପୁଟ୍ ନ କରି ଡାଇରେକ୍ଟ ରଖିଦେବା, pi r square equal to 20। ତାହେଲେ ଖାଲି ପାଇ ଆର୍ ସ୍କୋୟାର କେତେ ହବ ନା 20 ଇଣ୍ଟୁ ଏଠି କ'ଣ 60 ବାଇ 360 ଅଛି, ଏପଟକୁ ଆସିଲେ ଓଲଟି ଯିବ, 360 ବାଇ 60 ଡିଗ୍ରୀ। ତାହେଲେ 0 0 କାଟିଲା, 6 100 36, 20 100 120 ବର୍ଗ ସେଣ୍ଟିମିଟର। ତାହେଲେ 120 ଅପସନ୍ ଅଛି, ଡି ହେଉଛି ଆନ୍ସର। ଏଇଠି ପିଲାମାନେ କ'ଣ କରିବ? ଏଟାକୁ 22 7 ପକେଇ ପୁଣି ସେପଟୁ ନେଇ ବାହାର କଲେ ସେଇଆ ହବ। କିନ୍ତୁ ଆମର ପଚାରିଛି ଏଠି ପାଇ ଆର୍ ସ୍କୋୟାର ମାନେ ବୃତ୍ତର କ୍ଷେତ୍ରଫଳ, ତାହେଲେ ଆମେ ଏଇଠୁ ଡାଇରେକ୍ଟ ପାଇ ଆର୍ ସ୍କୋୟାର କେତେ ବାହାର କରିଦେବା। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଦେଇଛି ନା ଦୁଇଟି ଏକକେନ୍ଦ୍ରିକ, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି ଆମର ଦୁଇଟା ଅଛି ହେଲା, ଦୁଇଟା କ୍ୱେଶ୍ଚିନ୍ ଅଛି, ଏଇଟା ଆମର ଗୋଟେ ଆସେ। ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଦେଇଥାଏ ହେଲା। ତ ଏମିତି ଦେଇଥିଲେ ଆଉ ବୃତ୍ତର ଦେଖ ଏଠି ଦେଇଥିବ ଅନ୍ତର ଯେହେତୁ ଦେଇଥିବ, ଏଠି ଆରଟା ଦେଇଥିବ ସମଷ୍ଟି, L1 plus L2, ଦୁଇଟା ଚାପର ଯଦି ସମଷ୍ଟି ଦେଲା R1 minus R2 ଦବ ହେଲା, ନହେଲେ ଅପୋଜିଟ୍ ଦବ, ଏଇଟା ଦେଇଥିଲେ ଏଇଟା ଦବ ହେଲା, ନହେଲେ କ'ଣ ଦବ? L1 minus L2 R1 plus R2 ଏମିତି ଦେଇଥିବ। ଦେଖ, ଦୁଇଟି ଚାପର ଅନ୍ତର ଦେଇଥିବ, ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି ଦେଇଥିଲେ ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ? ତ ଆର ଆମର ଫର୍ମୁଲା କ'ଣ ନା ହାଫ ଇଣ୍ଟୁ ଚାପର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧର ସମଷ୍ଟି। ତାହେଲେ କ'ଣ ହବ? ହାଫ ଇଣ୍ଟୁ ଚାପର ଅନ୍ତର କେତେ? 25 ଇଣ୍ଟୁ ବ୍ୟାସାର୍ଦ୍ଧର ସମଷ୍ଟି କେତେ? 80। ତାହେଲେ 2ରେ 80 କାଟିଲେ କେତେ ହବ? 40। ତାହେଲେ 25 ଚଉ 100, 100ରେ ଗୋଟେ ଶୂନ, ଏତିକି ବର୍ଗ ମିଟର। ତାହେଲେ ସବୁ ମିଟରରେ ଅଛି, ବର୍ଗ ମିଟର। ତାହେଲେ ଅନ୍ତର କେତେ ପଚାରିଛି ନା 1000, 1000 ବର୍ଗ metre. Option number D answer. Question number 11 ଦେଖ, ସେଇଭଳିଆ ହିଁ ଅଛି। କ'ଣ ନା ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଦୈର୍ଘ୍ୟର ସମଷ୍ଟି। ମୁଁ କହିଥିଲି L1 plus L2 ଦେବ ଯଦି, ତାହେଲେ ଏଠି କ'ଣ ଦେବ? ତା ସାଙ୍ଗରେ ଯୋଉ ପେୟାର ଦେବ, R1 minus R2 ଦେବ। ଯଦି R1 plus R2 ଦେବ, ତାହେଲେ L1 minus L2 ଦେବ। ମାନେ ଚାପ ଦ୍ୱୟର ସମଷ୍ଟି ବ୍ୟାସାର୍ଦ୍ଧର ଅନ୍ତର ଦେବ। ଯଦି ଚାପର ଅନ୍ତର ଦେବ, ତାହେଲେ ବ୍ୟାସାର୍ଦ୍ଧର ସମଷ୍ଟି ଦେବ। ତାହେଲେ ଦେଖ, ଏହାର ଫର୍ମୁଲା କ'ଣ? ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ଆର ଫର୍ମୁଲା ହଉଛି କ'ଣ? ହାଫ ଇଣ୍ଟୁ ଚାପର ସମଷ୍ଟି ଇଣ୍ଟୁ ବ୍ୟାସାର୍ଦ୍ଧ ଅନ୍ତର। ତାହେଲେ ଏଇଟା କ'ଣ ହବ? ହାଫ ଇଣ୍ଟୁ ଚାପର ସମଷ୍ଟି କେତେ? 50 ଇଣ୍ଟୁ ବ୍ୟାସାର୍ଦ୍ଧର ଅନ୍ତର ହଉଛି କେତେ? 24। ତାହେଲେ କଟିଲେ, ଦୁଇରେ କଟିଲେ 12, ବାର ପଞ୍ଚା 60ରେ ଶୂନ, 600। ତାହେଲେ କେତେ ବର୍ଗ ସେଣ୍ଟିମିଟର ହେଲା? 600 ବର୍ଗ ସେଣ୍ଟିମିଟର। 600 ଅପସନ୍ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ଆନ୍ସର। ଏଇଟା ଆମର ଡାଇରେକ୍ଟ ଫର୍ମୁଲା ପିଲାମାନେ, ଆକୁ ମନେ ରଖିବାକୁ ପଡିବ। ଏ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍। ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି ଆଉ ବ୍ୟାସାର୍ଦ୍ଧ ଦେଇଦେଇଛି। ହେଲେ ଏତିକି ହେଲେ ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ମାନେ କ'ଣ? ଥିଟା ପଚାରିଛି। ତାହେଲେ ଆମର ଥିଟା ଥିଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ନା theta by 360 degree into pi r square। ଏଇଟା ହେଉଛି ଆମର ବୃତ୍ତକଳାର କ୍ଷେତ୍ରଫଳ। ଏତିକି ଇକ୍ୱାଲ ଟୁ କେତେ ଦେଇଛି ନା 1848 ବର୍ଗ ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ ଆର୍ ଦେଇଛି କେତେ? 42। ତାହେଲେ ଆମେ ଏଇଠି ପୁଟ୍ କରିଦେବା theta by 360 degree into 22 ବିଭକ୍ତକ 7, ପାଏର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ ହେଉଛି କେତେ? 42 ଇଣ୍ଟୁ 42 ଇକ୍ୱାଲ ଟୁ 1848। ତାହେଲେ ଆମର ପଚାରିଛି କ'ଣ? ଡିଗ୍ରୀ ପରିମାପ ମାନେ ଥିଟା ପଚାରିଛି। ଥିଟା ଇକ୍ୱାଲ ଟୁ କେତେ ହବ ନା ଆମେ ଇକ୍ୱାଲ ଟୁ ପରେ କ'ଣ 1848 ଅଛି, ଇଣ୍ଟୁ 360ଟା ଏଠି ହରଣ ହେଇଛି, ଏପଟେ କ'ଣ ହବ? 360 ଗୁଣନ ହବ, ଇଣ୍ଟୁ 22 ବିଭକ୍ତ 7, ଏପଟେ ହବ 7 ବିଭକ୍ତକ 22। ଏଠି 42 କ'ଣ ଗୁଣନ ହେଇକି ଅଛି, ଏପଟେ 42 କ'ଣ ହବ? ହରଣ ହବ। ତାପରେ ଦେଖ, ଏଇଟା ଆମର କ'ଣ ହଉଛି? ଆମର 11 ପଣିକାରେ କଟୁଛି। ତାହେଲେ 11 ଦୁଣେ 22, 11 କେ 11, 7 4 11, 16, 66, 88, 11 ଅଷ୍ଟା 88। ତାମାନେ 168 ଏଠି ହେଲା 2। ପୁଣି 168କୁ 2ରେ କାଟିଲେ ଦୁଇ ଅଷ୍ଟା 16, ଦୁଇ ଚଉ, 42 କି ପୁଣି କାଟିବା 84ରେ, 84ରେ କାଟିଲେ କେତେ? 2। ପୁଣି 2କୁ ଯଦି ଆମେ କାଟିବା 42ରେ କେତେ ହେଉଛି? 21। ପୁଣି 7କୁ କାଟିଲେ 21ରେ 7 ତିରି। ପୁଣି 3କୁ 360ରେ କାଟିଲେ 3 ହେଉଛି କେତେ? 12 ତିରି 36, 12, 120। ତାହେଲେ ଆମର ଥିଟା ପାଇଲେ କେତେ ଏବେ? ଥିଟା ପାଇଲେ 120 ଡିଗ୍ରୀ। ଅପସନ୍ ଦେଖିବା, ଅପସନ୍ ଅଛି, ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର, 120 ଡିଗ୍ରୀ। ପିଲାମାନେ ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଜଲ୍ଦି ନୋଟିଫିକେସନ ଜରିଆରେ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thank you.